ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଓଡ଼ଗାଁ ଏନ୍ଏସି ଅନ୍ତର୍ଗତ ଜାରିଙ୍ଗି କଲ୍ୟାଣ ସାହିରେ ଘରର ବାହାର ପଟୁ ଶିକୁଳି ବନ୍ଦ କରି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଥିବା ନେଇ ଓଡ଼ଗାଁ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଅଭିଯୋଗକୁ ଆଧାର କରି ଘଟଣାର ଅନୁସନ୍ଧାନ କରିବା ସହ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ଛାନଭିନ କରିଛି। ଅଭିଯୋଗକାରୀ ଗୋଲାପ ସ୍ୱାଇଁଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ତା 5 ତାରିଖ ଶୁକ୍ରବାର ଦିନ ବିଳମ୍ବିତ ରାତି ପ୍ରାୟ 3 ଘଟିକା ସମୟ ଘରେ ସମସ୍ତେ ଶୋଇଥିବା ସମୟରେ ବାହାର ପଟୁ ଶିକୁଳି ବନ୍ଦ କରି 3ରୁ 4 ଜଣ ଦୁର୍ବୃତ୍ତ ଘରେ ପଶିବା ସହ ନବବିବାହିତ ପୁଅ ରୀତିକାନ୍ତ ସ୍ୱାଇଁର ଘର ମଧ୍ୟରେ ଥିବା ଆଲମାରି ଭାଙ୍ଗି ସେଥିରେ ଥିବା 24 ଗ୍ରାମର 2 ଗୋଟି ସୁନା ଚେନ୍, 25 ଗ୍ରାମ ଓଜନର ସୁନାର ରାଣୀହାର, 15 ଗ୍ରାମ ସୁନାର ଲକେଟ୍, ସୁନାର ନାନ୍ 20 ଗ୍ରାମ, ସୁନା ମୁଦି 5 ଗୋଟି ଯାହାର ଓଜନ 18 ଗ୍ରାମ, ରୂପା ପାଉଁଜି 3 ହଳ ଓ ଅନ୍ୟାନ୍ୟ ଜିନିଷପତ୍ର ଲୁଟି ନେଇଥିଲେ। ଏ ନେଇ ଗୋଲାପ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିବା ସହ ଖୁବ୍ ଶୀଘ୍ର ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କାବୁ କରାଯିବ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ଗତ ମାର୍ଚ୍ଚ ମାସ 11 ତାରିଖରେ ଗୋଲାପଙ୍କ ପୁଅର ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା ଓ ଏହି ଚୋରିରେ ସ୍ଥାନୀୟ ଲୋକଙ୍କର ହାତ ଥାଇପାରେ ବୋଲି ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଜିଲ୍ଲା ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।